ଆଜି ଆମେ ବନେଇବା ପାଚିଲା ପଣସରେ ବରା, ଯାହାକି ଥରେ ଖାଇଲେ ଆପଣମାନେ ବାର ବାର ଖାଇବାକୁ ମନ କରିବେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ସତରେ ବହୁତ ଟେଷ୍ଟି ଥିଲା। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି ପାଚିଲା ପଣସରେ ବରା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫାଷ୍ଟ ଆମେ ପଣସ କାଢ଼ି ସେଥିରୁ ମଞ୍ଜି ବାହାର କରିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, ଯେମିତିକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ ହେବ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏ ଦେଖନ୍ତୁ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ପଣସକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିଦେଇଛି। ଏଥିରେ ମୁଁ ଛୋଟ ଗିନାରେ 2 ଗିନା ସୁଜି ନେଇଛି। ତାପରେ ସ୍ୱାଦ ଅନୁସାରେ ଚିନି ଦେଇଛି। ତାପରେ ଏଥିରେ ମିଠା ବାଲାନ୍ସ ପାଇଁ ଟିକେ ଲୁଣ ଦେବା କଥା ମୁଁ ପୁରାପୁରି ଭୁଲି ଯାଇଥିଲି। ତାପରେ ଡାଇରେକ୍ଟ ପାନମଧୁରୀ ପକାଇ ଦେଇଥିଲି ଏବଂ ଭଲ ଭାବରେ ମିକ୍ସ କରିଦେଇଥିଲି। ପ୍ଲିଜ୍ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ ମିଠା ବାଲାନ୍ସ ପାଇଁ। ପୁରା ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଏଥିରେ ଅଧା ଗିନା ଅଟା ନେଇଯାଇଥିଲି। ଆପଣମାନେ ଚାହିଁଲେ ଖାଲି ସୁଜିରେ ବି ତିଆରି କରିପାରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ଫୁଲିଯିବ ଏବଂ ବ୍ୟାଟରଟା ପୁରା ରେଡ଼ି ହେଇଯିବ। ଯଦି ଏଯାଏଁ ଭିଡ଼ିଓକୁ ଦେଖିଲେଣି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ସୁଜି ଭଲ ଭାବରେ ଫୁଲି ଯାଇଛି। ସେପଟେ କଡ଼େଇରେ ତେଲ ଗରମ ହେଇଯାଇଥିଲା। ତାପରେ ଆମେ ଗୋଟି ଗୋଟି ଏମିତି ଗୋଲ ଗୋଲ କରି ଛାଣିବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଯଦି ହାଇ ଫ୍ଲେମ୍ରେ ଛାଣିବା, ତାହେଲେ ପୋଡ଼ିଯିବ ଏବଂ ଭିତରେ ସିଝିବନି। ଏମିତି ଭଲ ଭାବରେ ଆମେ ଲଉଟେଇ ଦେବା। ପିଠା ପାତିଆ କିମ୍ବା ଚାମଚ ସାହାଯ୍ୟରେ ଆପଣମାନେ ଲଉଟେଇବେ। ତାପରେ ଆମେ ସବୁ ଲଉଟେଇ ସାରିଲା ପରେ ଭଲ ଭାବରେ ଛାଣିଦେବା। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ଛଣାଛଣି ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲ ପେଜକୁ ଯାଇକି ଦେଖିପାରିବେ। ଫାଇନାଲି କିଛି ସମୟ ପରେ ରେଡ଼ି ହେଇଗଲା ଆମର ଗରମା ଗରମ ପାଚିଲା ପଣସ ବରା। ଏବେ ଆମେ ତେଲରୁ ଛାଣିଦେବା। ପଣସ ବରା ଖାଇବାକୁ କାହାକୁ କାହାକୁ ଭଲ ଲାଗିଥାଏ, କମେଣ୍ଟରେ କହିବେ ଏବଂ ମୋର ବରା କେମିତି ହେଇଛି କମେଣ୍ଟରେ ନିହାତି କହିବେ। ଆପଣମାନେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ। ଫାଇନାଲି ରେଡ଼ି ହେଇଗଲା ଆମର ଗରମା ଗରମ ପାଚିଲା ପଣସ ବରା। ତେବେ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୱାଓ, ଟେଷ୍ଟ କଲା ପରେ ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି।